ବର୍ଷାଙ୍କ ପାଇଁ ଖୁସି ହେଲେ ଅଭିନେତା ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଗୋଟେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି କହିଛନ୍ତି କି ସେ ଗୋଟେ ଅଭିନେତ୍ରୀ ବର୍ଷା ପାଇଁ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଛନ୍ତି। ତେବେ ଅନୁଭବ କହିଛନ୍ତି କି ମୁଁ ଗତ 3 ବର୍ଷ ହେଲା ଯାହା ଦେଖିନଥିଲି, ଆଜି ମୁଁ ନିଜେ ତାହା ଦେଖିଲି। ଆଉ ଏମିତି ଦୃଶ୍ୟ ଦେଖି ବର୍ତ୍ତମାନ ସମୟରେ ମୁଁ ଏବେ ଧନ୍ୟ ହୋଇଗଲି। ଏଇ କୋର୍ଟରେ ସେ ମୋ ବିରୋଧରେ ମାମଲାକୁ ରୁଜୁ କରିଥିଲେ, ହେଲେ ଆଜକୁ 3 ବର୍ଷ ହୋଇଗଲାଣି, ସେ ଆଜି ଯାକେ ବର୍ତ୍ତମାନ ସମୟରେ କୋର୍ଟରେ କେବେ ପହଞ୍ଚୁ ନଥିଲେ। ଆଉ କୋର୍ଟରେ ବର୍ତ୍ତମାନ ସମୟରେ ହଠାତ୍ ବର୍ଷାକୁ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ହେଲେ ଏତେ ବାଦ ବିବାଦ ପରେ ମଧ୍ୟ କାହିଁକି ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ କୋର୍ଟରେ ଦେଖି ଖୁସି ହେଲେ, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ହଁ ଆଜ୍ଞା, ଆପଣ ବି ଜାଣିଥିବେ କି ଆଜି ବର୍ଷା ପ୍ରିୟଦର୍ଶିନୀ ଯେଉଁଠାକୁ ଆସିଥିଲେ, ତାହା ହେଉଛି ବର୍ତ୍ତମାନ ସମୟରେ ସେଇ ଜାଗା ଯେଉଁଠାରେ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ବର୍ଷା ଆଣିଥିଲେ ଅଭିଯୋଗ କି ଏହାକୁ ବର୍ତ୍ତମାନ ସମୟରେ ଏହି ମାମଲା ଚାଲି ଆସିଛି ଆଜକୁ 3 ବର୍ଷ ହେଲା, ଏବେ କେବେ ପହଞ୍ଚୁ ନଥିଲେ କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ହଠାତ୍ ଆଜି କୋର୍ଟରେ ବର୍ଷାକୁ ଦେଖି ବର୍ତ୍ତମାନ ସମୟରେ ଏବେ ଅଭିନେତା ଅନୁଭବ ମହାନ୍ତି ଆଶ୍ଚର୍ଯ୍ୟ ହୋଇଥିବାର ଜଣାପଡ଼ୁଛି। ଏହା ସହିତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ସେ କୃତଜ୍ଞ ଜଣାଇଥିବାର ସୂଚନା।